ZEE5 app download करें और देखें पूरे एपिसोड बिल्कुल free.
Hey guys, what's up? Wow, laddu! ଭାଉଜ, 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 ଭାଉଜଙ୍କ ପାଇଁ ଲଡ୍ଡୁ। Looking tasty. ମୁଁ ଖୁଆଇଦେବି ଭାଉଜଙ୍କୁ। ନିଅ, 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 ନିଅ। ଆରେ ନିଅ।
ଆରେ ନୀଲ ବେଟା।
Neel, what a pleasant surprise! By the way, ମୁଁ ଶୁଣିଛି ବାହାଘର ପୂର୍ବରୁ ପୁଅ ଝିଅ ପରସ୍ପରକୁ ଦେଖା କରନ୍ତିନି, ବଟ୍ ମୁଁ ଏସବୁରେ ବିଲିଭ୍ କରେନି। ଅଲ୍ କନସେପ୍ଟ, ପୁରୁଣା କାଳିଆ ଲୋକମାନଙ୍କର ଚିନ୍ତାଧାରା। Okay, fine, leave it. Neel, ତମେ ଆଜି ଆସିଛ, ମୁଁ ବହୁତ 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 ଖୁସି।
ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ହଁ ନୀଲ ବେଟା, ତମେ ଆଗ ବସ, ତାପରେ ଆମେ କଥା ହେବା। ନିଅ ନିଅ, ମୁଁ ଲଡୁ ବନେଇକିରି ଆଣିଛି।
ନାଇଁ ଆଣ୍ଟି, ମୁଁ ଖାଇବିନି।
ଠିକ ଅଛି ନୀଲ, କ'ଣ କହିବାର ଅଛି କୁହ।
ମୋ ଭଉଣୀ ଆପଣଙ୍କ ଘରର ବୋହୂ, ସୋ ପ୍ଲିଜ୍ ମୁଁ ଏବେ ଯାହା କହିବାକୁ ଯାଉଛି ଯେମିତି ମୋ ଭଉଣୀ ଲାଇଫ୍ ଉପରେ ସେଟା ଏଫେକ୍ଟ ନ ପକାଉ।
ନୀଲ, ତମେ ଏସବୁ କ'ଣ ଭାବୁଛ ଆଉ ଏସବୁ କହୁଛ କ'ଣ? ଶୁଣ ନୀଲ, ତମେ ମୋ ବେଷ୍ଟ ଫ୍ରେଣ୍ଡର ଭାଇ, ତାପରେ ମୋ ସ୍ତ୍ରୀର ବି ଭାଇ, ସୋ ସେଇ ଅନୁସାରେ ଦେଖିଲେ ତମେ ମୋ ବି ଭାଇ। ଓକେ, ତମକୁ ଯାହା କହିବାର ଅଛି ଆରାମସେ କୁହ।
ଆକ୍ଚୁଆଲି ମୋତେ ବୁଲେଇ ବଙ୍କେଇ କଥା କହି ଆସେନି, ସୋ ମୁଁ ସିଧା ସିଧା କହିଦେଉଛି, ମୁଁ ଆନିଙ୍କୁ ବାହା ହେଇପାରିବିନି।
ନୀଲ, ମୋ କଥା ଟିକେ ଶୁଣ।
ଆନି, ପ୍ଲିଜ୍ ମୋତେ ମୋ କଥା କମ୍ପ୍ଲିଟ୍ କରିବାକୁ ଦିଅ। ସାର୍ଥକ ଭାଇ, ମୁଁ ଆନିଙ୍କୁ ଭଲ ପାଏନି, କିନ୍ତୁ ମୋତେ ମାମା ନ ପଚାରିକି ଏ ମ୍ୟାରେଜ୍ ମୋ ଇଚ୍ଛା ବିରୁଦ୍ଧରେ ଫିକ୍ସ କରିଦେଇଛନ୍ତି। ଏଥିରେ ଆପଣମାନଙ୍କର କିଛି ଭୁଲ ନାହିଁ। ଯଦି ବି ମୁଁ ସମସ୍ତଙ୍କ କଥା ମାନି ଆନିଙ୍କୁ ବାହା ହେଇଯାଏ, ତାହେଲେ ମୁଁ ତାକୁ ଜୀବନ ସାରା କେବେ ବି ଖୁସିରେ ରଖିପାରିବିନି, କାରଣ ମୁଁ ଆଉ ଜଣଙ୍କୁ ଭଲ ପାଏ।
ଭାଇ, ତୁ ଇଏ କ'ଣ କହୁଛୁ? କିଏ ସେ?
ସ୍ୱରା, ପ୍ଲିଜ୍, ମୁଁ ତାଙ୍କ ନାଁ ନେଇ ଏଠି ତାଙ୍କୁ ଅପମାନିତ କରିବାକୁ ଚାହୁଁନି, କିନ୍ତୁ ହଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଆନିଙ୍କୁ ବାହା ହେଇପାରିବିନି।
ନୀଲ, ଯଦି ଗୋଟେ ନର୍ମାଲ ସିଚୁଏସନ୍ ହେଇଥାନ୍ତା, ମୋ ଭଉଣୀର ଇମୋସନ୍ ସହିତ ଖେଳିଥିବାରୁ ମୁଁ ନିଶ୍ଚୟ ତମ କଲର ଧରିକି ଦି ଜାବଡ଼ା ମାରିପାରିଥାନ୍ତି, କାହିଁକିନା ଗୋଟେ ଭାଇର ସେ ଅଧିକାର ଅଛି। ହେଲେ ତମ ସିଚୁଏସନ୍ ଆଉ ତମ ଷ୍ଟେଟ୍ ଅଫ୍ ମାଇଣ୍ଡ ମୁଁ ବୁଝିପାରୁଛି ଆଉ ଜାଣିପାରୁଛି ଯେ ତମେ କିଛି ଭୁଲ କରୁନ। ସୋ ମୁଁ ତମକୁ ଏ ବର୍ଡନରୁ ଫ୍ରି କରୁଛି, ତମେ ତମ ଇଚ୍ଛା ଅନୁସାରେ ବାହା ହେଇପାରିବ।
କ'ଣ କହିଲୁ ଭାଇ? ଇଚ୍ଛା ଅନୁସାରେ? ଭାଇ, ମୋ ଲାଇଫର ଡିସିସନ ନେବା ପୂର୍ବରୁ ମୋ ମତାମତ ନେବା ନିହାତି ଦରକାର। ଶୁଣ, ମୋ ବାହାଘର କେବଳ ନୀଲଙ୍କ ସହ ହବ, କାହିଁକି ନା ମୁଁ ନୀଲକୁ ଭଲ ପାଏ।
ଆନି, ଦି ଜଣ ବଡ଼ ଲୋକ କଥା ହେବା ସମୟରେ ଛୋଟମାନେ କଥା ହେବା ଉଚିତ ନୁହଁ। ତୁ କ'ଣ ଏତିକି ମାନେ ଶିଖିନୁ? ମାମା, ତାକୁ ଭିତରକୁ ନେଇକି ଯାଅ।
Thanks for understanding me and my situation. ଆସୁଛି।
ନୀଲ, ନୀଲ,
ଆନି, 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 କୁଆଡ଼େ ଯାଉଛୁ?
ମାମା, ମାମା ଛାଡ଼ନ୍ତୁ ମତେ ମାମା।
ହଁ, ନାଇଁ ଆନି, ଚାଲ ଚାଲ, ମୋ କଥା ମାନ, ତୁ ଭିତରକୁ ଚାଲ।
ନୀଲ, ମାମା ଛାଡ଼ନ୍ତୁ।
ନାଇଁ ନାଇଁ ଆନି,
ଛାଡ଼ିକି ଯାଅନି। Please try to understand my feelings, Neel. Please, I love you so much, Neel. ମୋ ଭଲ ପାଇବାକୁ ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର Neel. Please, I love you, I love you, I love you so much, Neel. ତମେ ମୋତେ ଛାଡ଼ିକି ଗଲେ ମୁଁ ମରିଯିବି ନୀଲ।
ହଁ ତ ମରିଯାଅ। ତମେ ଯାହା ସବୁ କରିଛ ସେଇଥିପାଇଁ ତମକୁ ବଞ୍ଚିବାର କିଛି ବି ଅଧିକାର ନାହିଁ। ସାଧନା ତମ ଭଉଣୀ, ତାପରେ ବି ତମେ ତାଙ୍କ ଉପରେ ଆଟାକ୍ କଲ। ମୁଁ ତମକୁ ୱାର୍ନ କରୁଛି ଆନିସା, ଆ ପରଠୁ ଯଦି ତମେ ସାଧନାଙ୍କ ଦେହରେ ଗୋଟେ ଟିପ ବି ଦେଇଥିବ ତାହେଲେ ମୋଠୁ ଖରାପ କେହି ବି ହେବେନି। Just remember.
Neel, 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 ଶୁଣ ନୀଲ।
ଆରେ ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ। ଆରେ ଆପଣମାନେ ଜାଣିପାରୁନାହାନ୍ତି, ଆପଣ ଶତ୍ରୁ ଏରିଆ ଭିତରେ ଗାଡ଼ି ପଶେଇ ସାରିଲେଣି। ଆରେ ଆପଣଙ୍କୁ ଡର ଭୟ କିଛି ଲାଗୁନି? ଆରେ ସେଦିନ ତ ମଦର ଇଣ୍ଡିଆ ପାଖରୁ ଖାଲି ଗୋଟେ ଥପ୍ପଡ଼ ବାଜିଥିଲା, କିନ୍ତୁ ଆଜି କଣ ହବ କିଏ ଜାଣିଛି?
ଅଲରାଇଟ୍, ବଟ୍ ଏ ଅମ୍ବର ସିଂ ଦେଓ କେବେ କାହାକୁ ଡରେନି।
ତାହେଲେ ଡରନ୍ତୁ, ମଦର ଇଣ୍ଡିଆକୁ ଡରନ୍ତୁ। ସିଏ ବହୁତ ଡେଞ୍ଜରସ୍ ବାଘୁଣୀ, ସିଏ ବାଘୁଣୀ। ମା ମରିଗଲି, ମା ମରିଗଲି।
କ'ଣ ହେଲା?
ଦେଖିପାରୁନାହାନ୍ତି କି?
ଓ ଗଡ୍, ଏ ଝିଅ ତ ଠିକ ସେ ଚାଲି ବି ପାରୁନି।
ସବୁ ନା ଆପଣଙ୍କ ଭୁଲ।
ମୋ ଭୁଲ?
ହଁ।
ଷ୍ଟ୍ରେଞ୍ଜ, ଏଥିରେ ମୋ ଭୁଲ କ'ଣ?
ଯେତେବେଳେ ଆପଣ ମୋ ସାଙ୍ଗରେ ଥାନ୍ତି ଏମିତି କିଛି ନା କିଛି ନିଶ୍ଚୟ ହୁଏ।
ଠିକ ଠିକ, ଇଏ ବି ମୋ ଭୁଲ ନା। ଏନିୱେଜ, ଚାଲ ମୁଁ ତମକୁ ହେଲ୍ପ କରିଦଉଛି।
ଆହା, ନାଇଁ ମ, ଦୟା ଦେଖିବା କିଛି ଦରକାର ନାହିଁ, ମୁଁ ଏକା ଏକା ଯାଇପାରିବି।
ଦୟା, ଠିକ ଅଛି, ଯାଅ।
ଆହା ଆହା।
ହେଲା, ଏବେ ଆସ, ମୁଁ ଛାଡ଼ି ଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।